କରୁଛି ଓଡ଼ଶ ପୋକ, ଅତିଷ୍ଠ ମାନସିକ ରୋଗୀ। ମେଡିକାଲ ବେଡ୍ରେ ଶୋଇ ହେଉନି, ବାହାରେ କଟୁଛି ଦିନ ରାତି। ନିଦ ହଜାଇ ସାରିଲେଣି ଓଡ଼ଶ ପୋକ। ମେଡିକାଲ ଆସି ଏମିତି ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଇଏ ହେଉଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସାଇକାଟ୍ରିକ୍ ୱାର୍ଡ। 30 ଶଯ୍ୟା ବିଶିଷ୍ଟ ଏ ୱାର୍ଡରେ ଅନେକ ମାନସିକ ରୋଗୀ ଭର୍ତ୍ତି ହୋଇଛନ୍ତି। ମାତ୍ର ଓଡ଼ଶ ପୋକ ଦାଉରୁ ଭଲରେ ଶୋଇ ପାରୁନାହାନ୍ତି। କିଏ ବିଛଣା ଛାଡ଼ି ଚଟାଣରେ ବସିଛି ତ ଆଉ କିଏ ୱାର୍ଡ ବାହାରେ ବିଶ୍ରାମ ନେଉଛି।
ଆଜ୍ଞା, ଶୋଇପାରୁନୁ ଆମେ ରାତିରେ, ବହୁତ ଅସୁବିଧା ହେଉଛି। ଦିନ ଯାକ ଏମିତି ରହୁଛୁ, ରାତି ଯାକ ବସିବାକୁ ପଡୁଛି। ଶୁଆଇ ଦଉନାହାନ୍ତି ଓଡ଼ିଶାମାନେ, ଚୋବଉଛନ୍ତି। ଚୋବେଇଲେ ଆମେ ଯେତେବେଳେ ତଳକୁ ଯିବୁ ଭାରି, ତଳେ ଟିକେ ବସିବୁ ହେଲେ ନାଇଟ୍ଟା ଯଦି ଟିକେ ନିଭେଇ ଦେବୁ ବୋଲେ ଆଉ ଥରେ ଆସିବେ ଭାରି। ନାଇଟ୍ଟା ବନ୍ଦ କରିଦେବୁ, ଚାଲୁ କରିଦେଲା ବେଳକୁ ଦେଖିଲା ବେଳକୁ ସବୁ ଚାରିଆଡ଼େ ଚାଲୁଥିବେ।
ସେ ପୋକ ଆକା ଚାଲିବା ଯୋଗୁଁ ଜମା ଶୋଇପାରୁନୁ। ଆଉ ସାର୍ଙ୍କୁ କଲୁ, ସାର୍ କହିଲେ ହଁ ଆସିଆଲି। ଦେଖିଲେ ଆଇକିରି ଔଷଧ ପକେଇଲେ, ପକେଇଲୁ ହେଲେ ତେଣୁକରି ବେଶୀ ଅଧିକ ଆକା ହେଲା ସିନା ଟିକେ ହେଲେ କମିନି। ତେଣୁକରି ଆମେ ଶୋଇପାରୁନୁ। ରାତି ବାହାରେ ଏପଟ ସେପଟ ଏପଟ ସେପଟ ହେଉଛୁ। ଦିନରେ ସବୁ ବେଲାଠୁ କୋଉ ପେସେଣ୍ଟ ଆଇକିରି ଗୁରାଳି ଫୁରାଳି କରୁଛନ୍ତି।
ଓଡ଼ଶ ପୋକ ରୋଗୀଙ୍କର ରକ୍ତ ଶୋଷିବା ସହିତ କାମୁଡ଼ି କାମୁଡ଼ି ଦେହ ସାରା ଫଳାଇ ଦେଉଛନ୍ତି। ଦିନବେଳା ଯେତିକି ନୁହେଁ, ସନ୍ଧ୍ୟା ହେଲେ ଆରମ୍ଭ ହୋଇଯାଉଛି ପୋକଙ୍କର ଦୁରାତ୍ମ୍ୟ। ମେଡିକାଲର ବିଭିନ୍ନ ବିଭାଗରେ ପୂର୍ବରୁ ଉଇ ଆତଙ୍କ ଦେଖାଦେଇଥିବା ବେଳେ ଏହାର ସମାଧାନ ଲାଗି ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ଏବେ ଓଡ଼ଶ ପୋକ ଦାଉରୁ ରକ୍ଷା ଲାଗି ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ତ ଏଠି ଆଉ ମାନେ ପେସେଣ୍ଟ ମାନଙ୍କର ଅବସ୍ଥା ଯାହା, ଓଡ଼ିଶା ମାନେ ଭରି ହେଇକିରି ଅଛନ୍ତି। ରାତି ହେଲେ ଶୋଇ ହେବନି। ଆଉ ଓଡ଼ିଶା ଯୋଉ ତ ମାନେ ପେସେଣ୍ଟ ଧରିକି ଆସୁଛୁ, ନିଜେ ପେସେଣ୍ଟ ହେବାକୁ ପଡ଼ୁଛି। ରାତି ଶୋଇ ହୁଏନି, ବାହାରି ଆସିକି ଶୋଇବାକୁ ପଡ଼େ।
ଗାଇନିକ୍ ଡିପାର୍ଟମେଣ୍ଟରେ ଆମେ ପେଷ୍ଟ ଆଉ ରୋଡେଣ୍ଟ କଣ୍ଟ୍ରୋଲ ହେଇଯାଇଛି। ବର୍ତ୍ତମାନ ବେଡ୍ ବଗ୍ ଯେଉଁ ପ୍ରୋବ୍ଲେମଟା ହେଇଛି, ସେଇଟା ସାଇକାଟ୍ରି ଡିପାର୍ଟମେଣ୍ଟରେ କେବଳ ଦେଖାହେଇଛି ଏବଂ ଆମେ ତାର ବିହିତ ପଦକ୍ଷେପ ଯଥାଶୀଘ୍ର ନେଉଛୁ। ଆମର ସବୁ ଦିନେ ଦୁଇ ଦିନ ଭିତରେ ସବୁ ସଠିକ୍ ହେଇଯିବ।
ମେଡିକାଲ ଆସି ରୋଗୀ ଭୋଗୁଛନ୍ତି କଷଣ। ସୁସ୍ଥ ହେବା ବଦଳରେ ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଛନ୍ତି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।